କଂଗ୍ରେସ କଳି ଉପରେ ଯେତିକି ଭିତରେ ସେତିକି। ଭକ୍ତଙ୍କ ଉପରେ ଭାରି ପଡ଼ିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ଭକ୍ତ? କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୋକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା। ଏକଲା ଚଲୋ ନୀତି ଭକ୍ତଙ୍କ ପାଇଁ ବୁମେରାଙ୍ଗ ହେବାକୁ ବସିଛି। ହାତ ମୁଠା ଟାଣ କରିବା ବଦଳରେ ଦୂର ଛଡ଼ା ଦେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି, ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଦେଉଛି।
ଚିଠି ଲେଖିବାରେ କିଛି ଆପତ୍ତି ନାହିଁ, ସେଟା ଜନସାଧାରଣଙ୍କୁ ଜଣାଇବାର କେତେ ଦୂର ସମୀଚୀନ ସେଇଟା ବିଚାର କରିବା କଥା। ବିଭାଜନ ହଉ କି ନ ହଉ, ଦଳ ଭିତରେ ଯେ କିଛି ଅଶାନ୍ତି ଅଛି ଏଇଟା ତ ପରିଷ୍କାର ଦିଶୁଛି।
ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୋକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି। ଏହି ମୌକାରେ ଦଳର କିଛି ନେତା ଏ ଘର ମାଉସୀ ସେ ଘର ପିଉସୀ ସାଜି ରାଜନୈତିକ ଫାଇଦା ନେବାକୁ ଜୋରଦାର କସରତ ଚଳାଇଛନ୍ତି।
ନୁହେଁ, ମୋକିମଙ୍କର ଯେଉଁ ତରିକାରେ ୟାକୁ ଇମିଡ଼ିଏଟଲି ମ୍ୟାଡ଼ାମଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖରେ ଚିଠି ପହଞ୍ଚିବା ପୂର୍ବରୁ ଏ ଚିଠି ଯେଉଁ ପବ୍ଲିସିଟି ହେଲା, ଏ ତରିକାକୁ କୌଣସି ଭାବରେ ମୁଁ ପସନ୍ଦ କରିପାରୁନାହିଁ। ତାଙ୍କ ମନରେ ଅସନ୍ତୋଷ ଅଛି, ଅସନ୍ତୋଷ ହାଇକମାଣ୍ଡକୁ ଜଣାଇବାର ଅଧିକାର ତାଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି।
ପେସେନ୍ସ। କଂଗ୍ରେସ ତ ମୁଁ ରେକଗ୍ନାଇଜ କରିଛେ। କିଏ ଏମଏଲ? କଟକ ଏମଏଲ ତମ ଝିଅ କଂଗ୍ରେସ ରେକଗ୍ନାଇଜେସନ କରିଛି, ତମେ ହେଇଛ ଏମଏଲ। ପେସେନ୍ସ। ଯଦି ଆମ ଭିତରେ କିଛି ଅଛି ବସି ଆଲୋ, ମୁଁ ପରା କହିଲି ମୁଁ ଏତେ ଅପଦସ୍ଥ, ସକାଳେ ଆପଏଣ୍ଟମେଣ୍ଟ ସନ୍ଧ୍ୟା ବେଳକୁ ନାହିଁ ସଭାପତି। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ନହେଲେ ହେଇପାରିବ।
ମୋକିମଙ୍କ ଖୁଲମ ଖୁଲା ଅସନ୍ତୋଷ ଭିତରେ ନୂଆ ଆଞ୍ଚଳିକ ଦଳକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।